ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ରାଜଲକ୍ଷ୍ମୀ। ଆଉ ମୁଁ 2-3 ଦିନ ହେବ ଏଠି ନଥିଲି। ପୁରୀ ଯାଇଥିଲୁ, ଭୁବନେଶ୍ୱର ଯାଇଥିଲୁ। ତାର କି ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିଛି। ସେ ଭିଡ଼ିଓ ଏତେ ଖାସ୍ ହେଇନି, କାହିଁକିନା ମୁଁ କ୍ୟାମେରା ଧରିକି ସବୁଆଡ଼େ ଟିକେ କମ୍ଫର୍ଟେବୁଲ୍ ହେଲିନି। ତ ଡେରାସ ଡ୍ୟାମ୍ ବି ତାର ଡେରାସ ଡ୍ୟାମ୍ର ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିଛି। ତ ସେଠି ଆମେ ଯାଇଥିଲୁ, ଯେଉଁ ଭଉଣୀ, ଭିଣେଇ, ମୋ ପୁଅ, ହଜବେଣ୍ଡ, ଆମେ ସମସ୍ତେ ମିଶିକି ଯାଇଥିଲୁ। ତ ତାପରେ ଘରେ କେହି ନଥିଲେ। ଆମ ଘର ବି କେବେ ବି ତାଲା ପଡ଼େନି, ଆଉ ବାଧ୍ୟ ହେଇକି ତାଲା ପକାଇବାକୁ ପଡ଼ିଲା। ଆଉ ମୁଁ ପଳେଇ ଆସିଲିଣି, ଆଉ ବାଧ୍ୟ ହେଇକି ମାନେ ଘରକୁ ପଳେଇ ଆସିଲୁଣି। 2 ଦିନ ହେବ ମୁଁ ଆସିଲିଣି। ଆଉ ଘରେ ତ କେହି ନଥିଲେ, ଯେମିତି ଘରର ଅବସ୍ଥା ହୁଏ। ମୁଁ ତାପରେ ଘର ଦ୍ୱାର ସବୁ କାମ କଲି। ତ ଭିଡ଼ିଓ ବି ତାପରେ ବି ମୁଁ ଆଉ ଆପଣମାନଙ୍କୁ ସେୟାର କରିନି, ସେଥିପାଇଁ ବହୁତ ବହୁତ ସରି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଫୁଲ ତୋଳିବାର କିଛିଟା ନିୟମ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି ଯେ ଫୁଲ ଆମେ କେମିତି ତୋଳିବା। ଆମେ ସବୁବେଳେ ଚାହାନ୍ତି ଯେ ଠାକୁରଙ୍କୁ ଟିକେ ଭଲରେ ସଜେଇବା, ସମସ୍ତେ ଚାହାନ୍ତି। ତ ଠାକୁରଙ୍କୁ ଆମେ ଭଲରେ ସଜେଇଲେ ଆମ ମନଟା ଶାନ୍ତି ଲାଗେ। ଯେତେ ଫୁଲ ଦେଇକି ସଜେଇବା ଆମକୁ ଖୁସି ଲାଗେ। କିନ୍ତୁ ଫୁଲ ତୋଳିବାର ଆମେ କେତେଟା ନିୟମ ଆମେ ଜାଣିନାହାନ୍ତି, ଆଉ ସେମିତି ଆମେ ତୋଳି ପକାଉଛନ୍ତି। ତ ଆମେ ଚାଲନ୍ତୁ ଜାଣିବା ଯେ କେମିତି ଆମେ ଫୁଲ ତୋଳିବା। ଆମେ ଯେତେବେଳେ ଘରୁ ଗଛ ପାଖକୁ ଯାଉଛନ୍ତି ଫୁଲ ଆଣିବା ପାଇଁ, ସେତେବେଳେ ଗୋଟେ ଡାଲା ନେଇକି ଯିବା। କେବେ ବି ଖାଲି ପଲିଥିନ୍ ବା କିଛି ଲୋକ ଅଛନ୍ତି ପଲିଥିନ୍ରେ ଫୁଲ ତୋଳନ୍ତି, କିଛି ଲୋକ କାନିରେ, ଶାଢ଼ୀ କାନିରେ ବି ତୋଳନ୍ତି। କିନ୍ତୁ ସେମିତି କେବେ ବି ଭୁଲ କରିବେନି। ଫୁଲ ଚାଙ୍ଗୁଡ଼ାରେ ହିଁ ଫୁଲ ତୋଳିବେ। ଆଉ ଫୁଲ ତୋଳିଲା ବେଳେ ସବୁବେଳେ ବୃକ୍ଷ ଦେବତାଙ୍କୁ ଟିକେ ନମସ୍କାର କରିକି, ଯିଏକି ଆମକୁ ଫୁଲ ଦେଇଛନ୍ତି, ଏତେ ସୁନ୍ଦର ଦେଇଛନ୍ତି, ବୃକ୍ଷ ଦେବତାଙ୍କୁ ଟିକେ ନମସ୍କାର କରିକି ଓମ୍ ତତ୍ସତ୍ କହିକି ଫୁଲଟିଏ ତୋଳନ୍ତୁ। ମାନେ କିଛି ମନ୍ତ୍ର ନ ଜାଣିଥିଲେ ବି ଓମ୍ ତତ୍ସତ୍ କହିକି ଫୁଲଟିଏ ତୋଳନ୍ତୁ। ଆଉ ଫୁଲ ତୋଳିଲା ବେଳେ ତା'ର ଡେମ୍ଫ ସହିତ ତୋଳନ୍ତୁ, ଡେମ୍ଫ ପୂର୍ବରୁ ଟିକେ ରଖିକି ତୋଳନ୍ତୁ। ଆଉ ଫୁଲ ଗଛରୁ ଯେତେବେଳେ ଆମେ ଫୁଲ ତୋଳୁଛନ୍ତି, କିଛି ଲୋକ ଅଛନ୍ତି କ'ଣ କରନ୍ତି ନା ଗଛଟାକୁ ପୁରା ଲଣ୍ଡା କରିକି ତୋଳି ଦିଅନ୍ତି। କିନ୍ତୁ ସେ ଭୁଲ କେବେ ବି କରନ୍ତିନି। ଗଛ ପାଇଁ, ଗଛର ସୌନ୍ଦର୍ଯ୍ୟ ପାଇଁ ବି କିଛିଟା ଫୁଲ ଛାଡ଼ିକି ତୋଳିବା ବହୁତ ଭଲ। ଆଉ କିଛି ଲୋକ ଅଛନ୍ତି ଫୁଲ ତୋଳିଲା ବେଳେ କ'ଣ କରନ୍ତି ନା ଗଛକୁ ମାନେ ସେଠି ଫୁଲଟାକୁ ଛିଣ୍ଡେଇକି ତୋଳନ୍ତି। ଫୁଲଟାକୁ ସବୁବେଳେ କମ୍ପ୍ଲିଟ୍ ବା ସମ୍ପୂର୍ଣ୍ଣ ଭାବରେ ଫୁଲଟିକୁ ତୋଳିବା ଦରକାର। ଛିଣ୍ଡେଇକି କେବେ ବି ତୋଳିବେନି। ଆଉ ଛିଣ୍ଡେଇକି କେବେ ବି ଚେଷ୍ଟା କରିବେନି ଠାକୁରଙ୍କୁ ଛିଣ୍ଡା ଫୁଲ ଦେବା ପାଇଁ। ସବୁବେଳେ ଚାହିଁବେ ଗୋଟା ଫୁଲ ଦେବା ପାଇଁ, ମାନେ ଗୋଟା ଫ୍ରେଶ୍ ଫୁଲ ଠାକୁରଙ୍କୁ ଦେବା ପାଇଁ ଚାହିଁବେ। ତ କେବେ ବି ଛିଣ୍ଡା ଫୁଲ ଦେବେ ନାହିଁ ଠାକୁରଙ୍କୁ। ଆଉ ଗୋଟେ କଥା ହେଲା, ପୂର୍ବ ରାତିରୁ କିଛି ଲୋକ ଅଛନ୍ତି ଯେ କଢ଼ ତୋଳି ଆଣି ଠାକୁରଙ୍କୁ, ମାନେ କଢ଼ ତୋଳି ଆଣିବେ, ତାପରେ ତାକୁ କାକର କିମ୍ବା ପାଣି ଦେଇକି ତାକୁ ଫୁଟେଇକି ତା ପରଦିନ ଠାକୁରଙ୍କୁ ଦିଅନ୍ତି। ସେଇଟା ବହୁତ ଭୁଲ କାମ, କାହିଁକି ନା ସିଏ ହେଉଛି ସଦ୍ୟ ପ୍ରସ୍ଫୁଟିତ ଫୁଲ ନୁହେଁ। ଆମେ ତାକୁ ଜବରଦସ୍ତି ଫୁଟେଇକି ଠାକୁରଙ୍କୁ ଦେଉଛନ୍ତି, ସେଇଟା କେବେ ବି ଗ୍ରହଣୀୟ ନୁହେଁ। ଆଉ କି ସେଇଟା ତ ଗୋଟେ କାରଣ। ଆଉ ଗୋଟେ କାରଣ ହେଲା, ସେ ଗଛର ଛୋଟ ପିଲା ବୋଲି କୁହାଯାଏ ବା ଗଛର ଶିଶୁକୁ ଆମେ ଯେମିତି ଛିଣ୍ଡେଇକି ଆଣୁଛନ୍ତି, ସେଇଟା ଗୋଟେ ପାପ ବା ଦୋଷ ଲାଗିଥାଏ। ତ ଗଛରୁ କେବେ ବି କଢ଼ ଆପଣମାନେ ଛିଣ୍ଡେଇବେନି। ଆଉ ଗୋଟେ କଥା ହେଲା, ପର ବାଡ଼ିରୁ କେବେ ବି ଚୋରି କରିକି ଫୁଲ ଆଣିକି ଠାକୁରଙ୍କୁ ଦେଲେ ସେ ବି ବହୁତ ଦୋଷାବହ ହେଇଥାଏ। ତ ଯେତେ ଦୂର ସମ୍ଭବ ଆମେ ଯଦି ମାଗିକି ଆଣିବା ତ ଚଳିବ। କିଛି ଯଦି ନାହିଁ, ଯେତିକି ଅଛି ଆମେ ସେତିକିରେ ହିଁ ପୂଜା କଲେ ବହୁତ ଭଲ। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ଗଛରୁ ଫୁଲଟି ଆମେ ତୋଳୁଛନ୍ତି, ସେତେବେଳେ ଆମେ ଅଗାଧୁଆ ଫୁଲ ତୋଳନ୍ତି। ତାପରେ ଆଣିକି ଗଛରେ ସେ ଯେଉଁ ଗଛରୁ ଫୁଲ ତୋଳି ଆଣି ସାରିଲା ପରେ ଅଗାଧୁଆ ତୋଳି, ଆମେ ଅଗାଧୁଆ ତ ଫୁଲ ତୋଳନ୍ତି। ଫୁଲ ତୋଳି ଆଣି ସାରିକି ସେଥିରେ କ'ଣ କରନ୍ତି ନା ଆମେ ଟିକେ ପୂଜା କଲାବେଳେ ତାକୁ ଟିକେ ପାଣି ଛିଞ୍ଚିଦେବା, ନହେଲେ ପାଣି ଛିଞ୍ଚିଦେବା, ନହେଲେ ଗଙ୍ଗା ଜଳ ଟିକେ ଛିଞ୍ଚିକି ଆମେ ଠାକୁରଙ୍କୁ ଦେବା। କାହିଁକି କରାଯାଏ ନା ଫୁଲ ଉପରେ ତ ମଧୁପଙ୍ଖୀ କୀଟ ବସନ୍ତି। ସେ ଫୁଲକୁ ଆଣିକି ଡାଇରେକ୍ଟ ଆମେ ଠାକୁରଙ୍କୁ ନ ଦେଇକି ଆମେ ଏପରି ଭାବରେ କଲେ ବହୁତ ଭଲ। ତ ଆଉ ଗୋଟେ କଥା, ତା'ର ନିୟମ ହେଲା ଯେ ବଡ଼ ବଡ଼ ସହରମାନଙ୍କରେ ତ ଯେଉଁମାନଙ୍କର ଗଛ ନାହିଁ, ନିଜର ଗଛ, ସେମାନେ ତ କିଣିକି ଫୁଲ ଆଣିକି ପୂଜା କରୁଛନ୍ତି। କିନ୍ତୁ ସେ କିଣା ଫୁଲ ଏତେଟା ଗ୍ରହଣୀୟ ନୁହେଁ ମୁଁ କାହିଁ ଭାବୁଛି, କାହିଁକି ନା ସେମାନେ ଅତି ନିୟମ ସହିତ ବା ବିଧି ବା ନିୟମ ପୂର୍ବକ ସେମାନେ ଫୁଲଟି ତୋଳୁନଥିବେ। ଆଉ ତ କ'ଣ କରାଯିବ? ଯେଉଁମାନଙ୍କର ଏମିତି ପ୍ରକାର ଅସୁବିଧା ଅଛି, ସେଭଳି ପରିସ୍ଥିତିରେ କିଛି କରାଯାଇ ନପାରେ, ତ କରନ୍ତି। ଆଉ କେତେଟା ଫୁଲ ଅଛି ଆମେ କଢ଼ ସହିତ ତୋଳୁ, ମାନେ କଢ଼ ତୋଳିଲେ ବି ଦୋଷାବହ ନୁହେଁ। ସେ ଫୁଲ ହେଉଛି ପଦ୍ମ ଏବଂ ଚମ୍ପା। ପଦ୍ମ ଫୁଲ କଢ଼ ସହିତ ତୋଳିକି ଯଦି ଆପଣମାନେ 5 ଦିନ ପର୍ଯ୍ୟନ୍ତ ରଖନ୍ତି, ତାକୁ ବି ବାସି ଫୁଲ କୁହାଯିବନି। ଆଉ ଗେଣ୍ଡୁ ଫୁଲ ବି ଗୋଟେ ଏମିତି ଫୁଲ, ତାକୁ ବି ଆଣିକି ଆମେ ଯଦି 5 ଦିନ ପର୍ଯ୍ୟନ୍ତ ରଖନ୍ତି, ସିଏ ବି ବାସି ହୁଏନି। ତ ଏ ତ ଗଲା ଫୁଲ ତୋଳିବାର ନିୟମ। ଯେତେବେଳେ ଆମେ ଫୁଲ ଠାକୁରଙ୍କୁ ଦେଉଛନ୍ତି, ଆମେ କେବେ ବି ଛିଣ୍ଡେଇକି ଫୁଲ ଦେବାନି। ଗୋଟିଏ ମାନେ ଗୋଟିକିଆ ଫୁଲ ଦେବାକୁ ଚେଷ୍ଟା କରିବା। ଆଉ ଠାକୁରଙ୍କ ପାଖରେ ଯଦି ଫୁଲ ନାହିଁ, କିଛି ଲୋକ ଅଛନ୍ତି ଛିଣ୍ଡେଇକି ଫୁଲକୁ ପୂଜା କରନ୍ତି।
ସେମିତି କେବେ କରିବେନି, ଗୋଟା ଗୋଟା ଫୁଲ ଦେବାକୁ ଚେଷ୍ଟା କରିବେ। ତାପରେ ଫୁଲ ଦେଇ ସାରିକି ଦିନରେ ତ ପୂଜା କରିସାରିଲା ପରେ ସନ୍ଧ୍ୟାରେ ସନ୍ଧ୍ୟା ଦେବା ବା ସନ୍ଧ୍ୟା ଆଳତି ପୂର୍ବରୁ ଆପଣମାନେ ଯଥାସମ୍ଭବ ଫୁଲଟିକୁ ବାହାର କରି ଆଣିବେ। କାହିଁକି ନା ବାସି ଫୁଲ ରହି ଫୁଲ ଥିଲା ଅବସ୍ଥାରେ, କାହିଁକିନା ସନ୍ଧ୍ୟାବେଳକୁ ସେ ଫୁଲ ମଉଳି ଯାଇଥାଏ। ମଉଳିଥିବା ଅବସ୍ଥାରେ ବା ଫୁଲ ମଉଳିଥିବା ଅବସ୍ଥାରେ ଠାକୁରଙ୍କୁ ଆଳତି କରିବା ଦୋଷାବହ ହେଇଥାଏ। କାହିଁକି ପୂର୍ବରୁ ଯଥାସମ୍ଭବ ଆମେ ଠାକୁରଙ୍କ ପାଖରୁ ଫୁଲଟି କାଢ଼ିଦେବା, କାହିଁକିନା ମଉଳି ଯାଇଥିବା ଫୁଲ ଠାକୁରଙ୍କ ପାଖରେ ଥିବା ଅବସ୍ଥାରେ ଆମେ ଆଳତି କରିବା ବର୍ଜନୀୟ। ଏସବୁ ଛୋଟ ଛୋଟ ଆମେ ନିୟମ ଯଦି ମାନିବା, ତାହେଲେ ଆମ କାମରେ କିଛିଟା ଆସିବ। ଚାଲନ୍ତୁ, ମୁଁ ଆଜି ଭୁବନେଶ୍ୱର ଆସିଲା ବେଳେ ମୁଁ ଆଣିଥିଲି କିଛିଟା କର୍ନ, ଆଉ କର୍ଣ୍ଣର ରେସିପି ମୁଁ ଆପଣମାନଙ୍କୁ ସନ୍ଧ୍ୟାରେ ସେୟାର କରିବି। ଆଉ
ମଧୁ ଯୋଉ ସେଣ୍ଟଟା ଦେଇଥିଲୁ, ମୋର ବ୍ୟାଗରେ ପଡ଼ିଥିବ ବୋଧେ।
କ'ଣ କରୁଛୁ ମାମା? କ'ଣ ଖାଉଛୁ?
ଲଡୁ।
କ'ଣ ଖାଉଥିଲ ମାମା?
କଣ ଲଡୁ?
କ'ଣ ଖାଉଛୁ?
ପାପା, ପାପା, ପାପା ନାଇଁ କଣ ଲଡୁ?
ନା, ଆଜି ବଢ଼ିଆ କହିଲା। ମୁଁ କହିଲି କ'ଣ ଖାଇଛୁ? କ'ଣ ମ୍ୟାଗି ଖାଇଛି। ତାର ୱାର୍ଡ଼ଟା ମାନେ
ପଚାରିଲି, କହିଲା ଭାତ ଖାଇଛି ଆଉ କଣ ବାମ୍ବ ଖାଇଛି।
ଆଣ୍ଟି ମାଗିଲା, ବାମ୍ବ ଆଣେ, ଭାତ ଖାଇବି ବାମ୍ବ।
କୋଉଠି ମିଳୁଛି କି?
ଏଆଡ଼େ ସେ କିଏ କୋଉଠୁ ଆଣିଥିଲା ଦିଟା।
ସେ ହଉଛି ଯାହା ଦେଲେ ବି ଚିଟି ଚୁଟା ଦେଲେ ଖାଉଛି।
ନା, ଏବେ ଜମା ଛୁଉନି।
କ'ଣ ଖାଉଛୁ?
ସେ ଦେଖେଇ ହଉଛି।
ହ୍ୟାଲୋ।
କ'ଣ ଖାଉଛୁ?
ମୁଁ ଆଉ ଦେଖିନି।
ଓ, କି ଗେଲା।
ଝିଅ ପଳେଇ ଯାଇଥିଲା ତ।
ଭଲ।
ଭାଉଜ ଘରକୁ ଯିବି ବୋଲି ଦୌଡ଼ି ପଳେଇ ଆଇଲା।
ମାମା ଭଲ।
ମୁଁ ତା ପଛେ ପଛେ ଆସିଲି।
ଭଲ ଭଲ।
ସେ ଏଠି ତ ଆମ ଯାଜପୁରରେ ମିଳୁନି। ଏଇ ଯେଉଁ ସୁଇଟ୍ କର୍ନ ଏମିତି ଛଡ଼ା ହେଇକି ମିଳୁଛି, ଆଉ ଯାଜପୁର ରୋଡ଼ରେ ମିଳେନି। ମୁଁ ତ ଦେଖିଲି ଯେତେବେଳେ ମିଳୁଛି, ମୁଁ ନେଇ ଆସିଲି। ମୁଁ କହିଲି ଆଜି କିଛି ଗୋଟେ କ'ଣ କରିବା। ଆଉ ଶାଶୁ ହେରିକା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଯାଆ ବି ଆସିନାହାନ୍ତି। ସୁଇଟ୍ କର୍ନ ଗୋଟେ କର୍ନ ଚିଲି ଆଇଟମ୍ଟେ କରିବା ପାଇଁ ଭାବିଛି। ତ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ କହୁଛି, ଚାଲନ୍ତୁ ଦେଖିବା। ଏମିତି ଆମେ ମେଜରିଂ କପ୍ରେ ଗୋଟେ କପ୍ ନେଇଛି। ଗୋଟେ କପ୍ ଗୋଟେ ଜଣଙ୍କ ପାଇଁ ବି ବହୁତ ହେଇଯିବ। ଆମେ ଯେହେତୁ ମା ପୁଅ ଖାଇବୁ, ଆଉ କିଛି ଦେବି ଆଉ, ତ ସେଥିପାଇଁ ମୁଁ ଏଠି 2 କପ୍ ନେଉଛି। ଏମିତି ହିପ୍ରେ ଫୁଲ୍ରେ 2 କପ୍ ନେଇଯିବ। ଏତିକି ହେଇଗଲା, 2 କପ୍ରୁ 3 କପ୍। ଏମିତି ପାଣି ଟିକେ ବସେଇଦେବି, ତାକୁ ଗରମ କରିଦେବା। ଗରମ ହେଲା ପରେ ଆମେ ଟିକେ ଫୁଟିଲେ ପାଣି, ଆମେ ସୁଇଟ୍ କର୍ନ, ଏଇ ଯେଉଁ ସୁଇଟ୍ କର୍ନକୁ ରଖିଛି, ତାକୁ ପକାଇଦେବା। 5-6 ମିନିଟ୍ ତାକୁ ଏମିତି ଫୁଟିବାକୁ ଦେବେ। ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି। କର୍ନ ଗୁଡ଼ା କେମିତି ଫୁଲି ଫୁଲି ଆସିଲାଣି। ଯେତେବେଳେ ଜାଣିବେ ଫୁଲି ଫୁଲି ଆସିଲାଣି ବୋଲି, ସେ ଜାଣିବେ ହେଇଗଲାଣି। ଆଉ ଟିକେ ଖାଲି ହେଇଯିବ। ହଁ, ଏବେ ପୁରା ହେଇଗଲାଣି। ତାକୁ ଆମେ ଛାଣିଦେବା। ମିଶେଇ ଦେବି, ତାପରେ ତାକୁ ଆମେ ଦେଖିବା। ପାଣିଟା ଢାଳିଦେବା। କର୍ଣ୍ଣଫ୍ଲୋର୍ ଟିକେ ଢାଳି ମାନେ ତା ଦେହରେ ଆଡ଼୍ କରିବେ ଆପଣମାନେ, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଲଙ୍କାଗୁଣ୍ଡ ଟିକେ ଆପଣ ଦେଇ, ଯେମିତି ସବୁ କର୍ଣ୍ଣରେ କର୍ଣ୍ଣଫ୍ଲୋର୍ ଲାଗିବା ଦରକାର। ତାପରେ ଆମେ ତେଲ ପକାଇଦେବା। ଅଳ୍ପ ଅଳ୍ପ କରି ତାକୁ ଆମେ ଭାଜିବା। ଏମିତି ଯେତେବେଳେ କରିବେ, ସେ ଫୁଟିବାର ଚାନ୍ସ ରହୁଛି, ତ ତାକୁ ଆମେ ଏମିତି ଟିକେ ଘୋଡ଼େଇ ଦେବା। ତାକୁ ଟିକେ କ୍ରିସ୍ପି କରିଦେବା। ଇଏ ଛଣା ହେବା ଭିତରେ ମୁଁ ଛିଟକୁଛି। ଏ ଛଣା ହେବା ଭିତରେ ମୁଁ ମାନେ ଛିଟକି ଯାଉଛି। ମୁଁ ତାକୁ ମସଲାଟାକୁ ଯାଉଛି ପ୍ରିପେୟାର କରିଦେଉଛି ମସଲାଟା। ତ ଏଇଟା ତା ଭିତରେ ଛଣା ହେଉଥାଉ।
କେମିତି କ୍ରିସ୍ପି, ପୁରା ବଢ଼ିଆ ସେ କ୍ରିସ୍ପି ହେଇଯାଇଛି। ସେପଟେ ମୁଁ ଛାଣୁଛି, ସେପଟେ ଛଣା ହେଉଛି, ଏପଟେ ମୁଁ କହିଲି ନାଇଁ, ତରକାରୀଟା କରିଦେବା, ଲେଟ୍ ହେଇଯିବ ତ କରିଦେବା। ଏଇଠି ଚପ୍ କରି ରଖୁଛି। ରସୁଣ ଟିକେ ହେଇଗଲା ପରେ ଆମେ ପିଆଜ ଛୋଟ ଛୋଟ କରି ପିଆଜ କାଟିଦେବି, ବେଶୀ ବଡ଼ କାଟିବେନି। କ୍ୟାପ୍ସିକମ୍କୁ ପକାଇଦେବା। ମୁଁ ଯେହେତୁ ଲଙ୍କା ଗୁଣ୍ଡ ପକେଇନି, ଗୋଲମରିଚ ଗୁଣ୍ଡ ଟିକେ ଅଧିକ ମୁଁ ପକାଇ ଦେଉଛି। ଗୋଲମରିଚଟା ଟିକେ ଭଲ ଟେଷ୍ଟ କରେଇବ। ଅଧିକ ମସଲା ଦେଉଛି। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ମସଲା ଦେଉଛି। ଆଉ ସବୁ ପ୍ରକାର ମସଲା ଟିକେ ଦେଇଦେବା ଦରକାର। ଟିକେ ଜିରା ପାଉଡ଼ର ଅଳ୍ପ, ଟିକେ ଧନିଆ ପାଉଡ଼ର, ଟିକେ ଚାଟ୍ ମସଲା, ଚାଟ୍ ମସଲା ଅଳ୍ପ ଦେବେ। ଯଦି ଆମଚୁର ପାଉଡ଼ର, ମୁଁ ଆମଚୁର ପାଉଡ଼ରଟା ଦେଉଛି। ଆମଚୁର ପାଉଡ଼ର ନଥିଲେ ଆପଣମାନେ ଲେମ୍ବୁ ଦେଇଦେବେ। ଅଳ୍ପ ଟିକେ ପକାଇଦେବେ, ଖଟା ମିଠାର ଫ୍ଲେଭର୍ ଆସିବ ଟିକେ। ସବୁ ମସଲା ପକାଇଦେଲି। ମସଲା ପକାଇଲା ପରେ ସସ୍ ସବୁ ପକାଇବି। ତା ଭିତରେ ମୋର କର୍ନ ଗୁଡ଼ାକ ଛାଣି ହେଇଯାଉଛି, ମୁଁ ଛାଣୁଛି ତାକୁ ସେପଟେ। ଟମାଟୋ ସସ୍ ଟିକେ ଅଧିକ ଦେବେ, ପିଲାମାନଙ୍କୁ ଭଲ ଲାଗିବ। ଦେବେ ସୋୟା ସସ୍। ଏସବୁ ଛାଣିକି ହିଁ ରଖିଦେଲି। ବଢ଼ିଆ ସେ ଛାଣି ହେଇଗଲା, କ୍ରିସ୍ପି ହେଇଗଲାଣି। ତାପରେ କ୍ରିସ୍ପି ହେଇଗଲା ପରେ ମୁଁ ତାକୁ ହେଇଗଲାଣି, ତାକୁ ସବୁ ଆଦେହରେ ପକାଇଦେବି। ଯେଉଁଟା ମସଲା ମୁଁ ରେଡ଼ି କରିଦେଇଛି, ସେଇଟାରେ ପକାଇଦେବି। ତାପରେ ରେଡ଼ି ହେଇଗଲା ମୋର କର୍ନ ଚିଲି। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ପକାଇ ପାରିବେ, କଞ୍ଚା ଲଙ୍କାରେ ଭଲ ଟେଷ୍ଟ ହୁଏ। ମୁଁ ଲୁଣ ବି ଦେଇନଥିଲି, ବର୍ତ୍ତମାନ ଲୁଣ ଟିକେ ଦେଇଦେବା। ଲୁଣ ଟିକେ ପକାଇଦେବା। ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଆ ସହିତ ଆପଣମାନେ ରୁଟିରେ ଖାଇପାରିବେ, ପରଟା ଖାଇପାରିବେ, ନାନ୍ ଯାହା ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ଟେଷ୍ଟି। ନିଶ୍ଚିତ ଆପଣମାନେ ଏହାକୁ ଟ୍ରାଏ କରିବେ। ଭିଡ଼ିଓଟି ଯଦି ଆପଣମାନେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।